ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି କୟାକଳ୍ପ ଟିମ୍ ପହଞ୍ଚି ସ୍ୱଚ୍ଛତା ତଦାରଖ କରିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଡ୍ରେସିଂ ରୁମ୍, ଜରୁରୀକାଳୀନ କକ୍ଷ, ଆଶା ଗୃହ, ଔଷଧ ବିତରଣ କେନ୍ଦ୍ର, ଲେବର ରୁମ୍, ନର୍ସ ଷ୍ଟେସନ, ଶୌଚାଳୟ, ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର, ପାନୀୟ ଜଳର ବ୍ୟବସ୍ଥା ଓ ସ୍ୱଚ୍ଛତାକୁ ଯାଞ୍ଚ କରିବା ସହ ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ସଫେଇ କର୍ମଚାରୀଙ୍କ ସହିତ ଆଲୋଚନା ସହ କୟାକଳ୍ପ ସମ୍ବନ୍ଧୀୟ ସମସ୍ତ ନଥିପତ୍ର ଯାଞ୍ଚ କରିଥିଲେ। ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଦାସ କିରଣ କୁମାର ପରିଦର୍ଶନ ଓ ନଥିପତ୍ର ଯାଞ୍ଚରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କିନ୍ତୁ ଉପସ୍ଥିତ ଥିବା ରୋଗୀ ଓ ଅଞ୍ଚଳବାସୀଙ୍କ ମତ ଅନୁଯାୟୀ କୟାକଳ୍ପ ଟିମ୍ ଆସିବା କାରଣରୁ ହସ୍ପିଟାଲରେ ଏପରି ସଫେଇ ଓ ବ୍ୟବହାର ସାମଗ୍ରୀ ଦେଖାଣିଆ ଭାବେ ରଖାଯାଇଛି। ଯଦି ସବୁବେଳେ ଏପରି ସଫେଇ ରଖାଗଲେ ଅଞ୍ଚଳବାସୀ ଉପକୃତ ହୋଇଥାନ୍ତେ। ବିଗତ ଦିନରେ ଖବର ପ୍ରସାରଣ ମଧ୍ୟ ହୋଇଥିଲା, ଜଗନ୍ନାଥ ପ୍ରସାଦ ସ୍ୱାସ୍ଥ୍ୟ କେନ୍ଦ୍ରରେ କିପରି ସ୍ୱଚ୍ଛତା ଉପରେ ଦୃଷ୍ଟି ଦିଆଯାଉଛି। କୟାକଳ୍ପ ଟିମ୍ ଆସିବା ପାଇଁ ରୋଗୀ ବିଶ୍ରାମ ଗୃହରେ ପାନୀୟ ଜଳ ଯନ୍ତ୍ର ଲୋକ ଦେଖାଣିଆ ଲଗାଯାଇଥିବା ଦେଖିବାକୁ ମିଳିଛି। ଏଥିରୁ ଜଳ ବାହାରୁନି। ରୋଗୀଙ୍କ ପାଇଁ ଲାଗିଥିବା ଟିଭି ମଧ୍ୟ ଆଜି ତରବରିଆ ଲଗାଯାଇଥିବା ଦେଖିବାକୁ ମିଳିଛି। ଆଜି ରଖାଯାଇଥିବା ସମସ୍ତ ସାମଗ୍ରୀ କୟାକଳ୍ପ ଯୋଜନାରୁ ଆସିଥିଲେ ମଧ୍ୟ ଡାକ୍ତରଖାନା କର୍ମଚାରୀ ନିଜ ବାସଭବନରେ ଲଗାଇ ମଉଜ କରୁଥିବା ଅଭିଯୋଗ ହେଉଛି। ସବୁଠାରୁ ଚକିତ କରିବା ବିଷୟ, କୟାକଳ୍ପ ଟିମ୍ ସାମ୍ବାଦିକଙ୍କୁ ଦେଖି ତରବରିଆ ଭାବେ ବୁଲି ପ୍ରସୂତି ଗୃହ ମଧ୍ୟକୁ ଚାଲିଯାଇଥିଲେ। ଦୀର୍ଘ ସମୟ ସାମ୍ବାଦିକ ପ୍ରତିକ୍ରିୟା ନେବା ପାଇଁ ଜଗିବା ପରେ ମଧ୍ୟ ବାହାରି ନଥିଲେ। ଏଥିରୁ ଦେଖିବାକୁ ମିଳିଲା, କୟାକଳ୍ପ ଟିମ୍ ପରିଦର୍ଶନ ଏକ ଲୋକ ଦେଖାଣିଆ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଓ କୟାକଳ୍ପ ଟିମ୍ଙ୍କ ମଧୁ ଚନ୍ଦ୍ରିକାରେ ହରିଲୁଟ୍ ଚାଲିଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।